ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ OSSC ପକ୍ଷରୁ ଏକ ଲାଟେଷ୍ଟ ଅପଡେଟ୍ଟି ଆସିଯାଇଅଛି। ତ ବନ୍ଧୁଗଣ, ଲାଟେଷ୍ଟ ଅପଡେଟ୍ଟି ରହିଛି cancellation of main written examination JE Civil। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଭ୍ୟୁ PDFକୁ ଓପେନ୍ କରିକି ଦେଖିନେବା କେଉଁଥିପାଇଁ ଏକ୍ଜାମ୍ଟି କ୍ୟାନସେଲେସନ୍ ହେଲା। ତ ବନ୍ଧୁଗଣ, ଏଠି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ଇଚ୍ଛା ଆଜି ପୂରଣ ହେଇଛି। ଯେଉଁ ପିଲାମାନେ କାଲି ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ଜୁନିୟର ସିଭିଲ୍ ମେନ୍ ରିଟିନ୍ ଏକ୍ଜାମକୁ କ୍ୟାନସେଲ୍ କରିବା ପାଇଁ ଦାବି କରୁଥିଲେ, ତାଙ୍କର ଆଜି ଆଶା ପୂର୍ଣ୍ଣ ହୋଇଛି। ତ ବନ୍ଧୁଗଣ, ଏଥିରେ ଆମେ ଜାଣିବା କିପରି କ'ଣ ପାଇଁ ଆପଣମାନଙ୍କର ଏକ୍ଜାମିନେସନ୍ଟି ଆପଣମାନଙ୍କର କ୍ୟାନସେଲ୍ ହେଲା। ତ ଆପଣ 4-5 ଦିନ ପୂର୍ବରୁ ଭିଡ଼ିଓ ଦେଖିଥିବେ, ଟିଭିରେ ସବୁ ଚ୍ୟାନେଲରେ ଦର୍ଶାଯାଇଥିଲା। ଆପଣ SP Balasore, ଆପଣମାନଙ୍କର ମ୍ୟାଡ଼ାମ୍ ଯେଉଁ SP ବାଲେଶ୍ୱରର ଥିଲେ, ସିଏ ଆପଣମାନଙ୍କର ଗୋଟିଏ ରାକେଟକୁ, ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ ପେପର ଲିକ୍ର ରାକେଟକୁ ଧରିଥିଲେ, ଯେଉଁଥିରେ ଆପଣମାନଙ୍କର ବହୁତ 8-9 ଜଣ ମଧ୍ୟ ସେଥିରେ ଆରେଷ୍ଟ ହେଇଥିଲେ। ତାକୁ ଆଧାର କରିକି ଆପଣମାନଙ୍କର 16/7/2023ରେ ଯେଉଁ ମେନ୍ ଏକ୍ଜାମିନେସନ୍ଟି ଜୁନିୟର ସିଭିଲ୍ର ହେଇଥିଲା, ତାକୁ ବହୁତ ପିଲାଙ୍କ ଗହଣରେ ଏହାକୁ କ୍ୟାନସେଲ୍ କରିବା ପାଇଁ ଦାବି ହେଇଥିଲା, ଯାକୁ OSSC ପକ୍ଷରୁ ଆଜି ଆଗ୍ରହ କରାହେଇଛି ଏବଂ OSSC ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଅଛି ଯେ ଆପଣମାନଙ୍କର JE Civil main written examination ଆପଣମାନଙ୍କର କ୍ୟାନସେଲ୍ ହେଇଯାଇଛି ଏବଂ ଏହା ପୁଣି ଥରେ 3 ସେପ୍ଟେମ୍ବର 2023ରେ ଫ୍ରେଶ୍ ଆଉ ଥରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଅନୁଷ୍ଠିତ ହେବ ଜେଇ ସିଭିଲ୍ ମେନ୍ର। ତ ବନ୍ଧୁଗଣ, ଯେଉଁମାନଙ୍କର ମନରେ ଦ୍ୱନ୍ଦ୍ୱ ଥିଲା କି ନାହିଁ, କ୍ୱେଶ୍ଚନ୍ ପେପର ଲିକ୍ ହେଇଯାଇଛି, ମୁଁ ଏଥିରେ ପାଇବି କି ନାହିଁ, ତାଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ତରଫରେ OSSC ତରଫରୁ। ଏହିପରି ଷ୍ଟ୍ରିକ୍ଟ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ଯଦି ନେବ, ତାହେଲେ ଆମେ ବହୁତ ପିଲା, ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ ଘରେ ବସି କରୁଛନ୍ତି ତଥା କୋଚିଂରେ ଆସିକି କରୁଛନ୍ତି, ସେମାନଙ୍କ ଉଜ୍ଜଳ ଭବିଷ୍ୟତ ରହିବ। ତ ବର୍ତ୍ତମାନ ପାଇଁ ଏ ଥିଲା OSSC ପକ୍ଷରୁ ଲାଟେଷ୍ଟ ଅପଡେଟ୍ କହିବି। ତ ଏ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ପ୍ରିପାରେସନ୍ରେ ମନ ଦୁଃଖ କରୁଥିଲେ, ଏ ଭିଡ଼ିଓ ତାଙ୍କ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁ ଏବଂ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବଦା ସଠିକ୍ ସମୟରେ ଏବଂ ନିର୍ଭୁଲ ତଥ୍ୟ ପାଇଁ ଦ ସ୍କାଇ ଡେ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।